ପରାଜୟ ନେଇ ମୁହଁ ଖୋଲିଲେ ଗୃହମନ୍ତ୍ରୀ ଅମିତ ଶାହ। କହିଲେ, ନାଗରିକତା ସଂଶୋଧନ ଆଇନ ନୁହେଁ, ବିବାଦୀୟ ବୟାନବାଜି ହୋଇପାରେ କାରଣ। କିଛି ବିଜେପି ନେତାଙ୍କ ମନ୍ତବ୍ୟ ପାଇଁ ପଛରେ ପଡ଼ିଲା ଦଳ। ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ବାନ୍ଧିଲା ଛତିଶଗଡ଼ ପୋଲିସ। 2016 ଡବଲ ମର୍ଡର ମାମଲାରେ ଗିରଫ। ପଣ୍ୟାଗାର ନିଗମ ଅଧ୍ୟକ୍ଷ ପଦରୁ ବିଦା। ଦଳରୁ ବହିଷ୍କାର କଲା ବିଜେଡି। ଦାଗୀ ନେତାଙ୍କ ବିରୋଧରେ ସୁପ୍ରିମକୋର୍ଟଙ୍କ କଠୋର ଆଭିମୁଖ୍ୟ। ସବୁ ରାଜନୈତିକ ଦଳଙ୍କୁ କଡ଼ା ନିର୍ଦ୍ଦେଶ। କାହିଁକି ପ୍ରାର୍ଥୀ କରାଗଲା ଜଣାଇବା ସହ ଗଣମାଧ୍ୟମରେ ବି ଦେବାକୁ ହେବ ସୂଚନା, ନହେଲେ ଅଦାଲତ ଅବମାନନା। ତର୍ଜମା ପରିବର୍ତ୍ତେ ଚାଲିଛି ଦୋଷ ଲଦାଲଦି। ମେନ୍ଦରାଜପୁର ବସ୍ ଦୁର୍ଘଟଣା ପାଇଁ ଶକ୍ତି ବିଭାଗକୁ ଦାୟୀ କଲେ ପରିବହନ ମନ୍ତ୍ରୀ। ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦେଲେ କ୍ଲିନ୍ଚିଟ୍। ସେପଟେ ଶକ୍ତି ସଚିବଙ୍କୁ କଡ଼ା ଚିଠି ଲେଖିଲେ ଗ୍ରାମ୍ୟ ନିର୍ମାଣ ମୁଖ୍ୟଯନ୍ତ୍ରୀ। ଚର୍ଚ୍ଚା ବଢ଼ାଇଲେ ମହମ୍ମଦ ମୋକିମ। ଦିଲ୍ଲୀରେ ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲ ଓ ବେଣୁଗୋପାଳଙ୍କୁ ଭେଟିବା ପରେ ପିସିସି ସଭାପତି ପରିବର୍ତ୍ତନ ନେଇ କଳ୍ପନା ଜଳ୍ପନା। ସେପଟେ ନିରଞ୍ଜନ କହିଲେ, ସ୍ଥାୟୀ ନୁହେଁ ପିସିସି ସଭାପତି ପଦ। ଚୀନରେ କରୋନାର ଭୟଙ୍କର ସ୍ଥିତି। ମୃତ୍ୟୁ ସଂଖ୍ୟା 1300 ଟପିବା ପରେ ଘରଗୁଡ଼ିକୁ କରାଯାଉଛି ନିବୁଜ। ସେପଟେ କୋଲକାତା ବିମାନ ବନ୍ଦରରେ କରୋନା ଭୟ। ଆଇସୋଲେସନ ୱାର୍ଡରେ ଭର୍ତ୍ତି ହେଲେ ବ୍ୟାଙ୍କକରୁ ଫେରିଥିବା ଦୁଇ ଯାତ୍ରୀ। ବସ୍ତିର ଦୟନୀୟ ଚିତ୍ର ଲୁଚାଇବାକୁ ଚାଲିଛି କାନ୍ଥ ନିର୍ମାଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗସ୍ତ ପାଇଁ ଗୁଜରାଟରେ ଜୋରଦାର ପ୍ରସ୍ତୁତି। 24 ତାରିଖରେ ଅହମ୍ମଦାବାଦରେ କେମ୍ ଛୋ ଟ୍ରମ୍ପ କାର୍ଯ୍ୟକ୍ରମ।